ମଣିଷ ଭାବୁଛି କେବଳ ମୋ ଭିତରେ ଭଗବାନ ଅଛନ୍ତି, ଆମେ ବୁଦ୍ଧିମାନ, ଆଉ ପଶୁ ପକ୍ଷୀ ଏମାନେ କେହି କିଛି ନୁହନ୍ତି। ନାଇଁ, ପଶୁ ପକ୍ଷୀ ମାନଙ୍କ ଭିତରେ ଭଗବାନ ଅଛନ୍ତି। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେଇଦେବି। ଆପଣମାନେ ପାଠ ପଢିଲା ପରେ ଜ୍ଞାନ ହବ। ମା ବାପା ମାନେ କୌଶଳ ଶିଖେଇଲା ପରେ ଆପଣମାନେ ଗୋଟେ ମା ଗୋଟେ ଛୋଟ ଛୁଆକୁ ତା ମା ନେଇକି ତା ମୁହଁକୁ ଖୋଲିକି ସ୍ତନ୍ୟରେ ଭରି କଲେ ସେ ସ୍ତନ୍ୟପାନ କରିବ। ସୁସ୍ଥ ଗୋମାତା ଯିଏ ବତ୍ସା, 15 ମିନିଟ୍ ପରେ ସେ ତା ମାର ସ୍ତନ କୋଉଠି ଅଛି, କ୍ଷୀର ଖାଇବ, ସେ ଚାଲିଲାଉଛି। ତାକୁ ମଣିଷ ଶିଖେଇନି, ତା ଗୋମାତା ଶିଖେଇ ନଥିଲେ, ସେ କେମିତି ଜାଣିଲା? ଆମେ ପଢିଲେ ପାଠ ଜାଣିବା, କିନ୍ତୁ ଆମେ ଏଥିରୁ ଜାଣିବା ଯେ ଭଗବାନ ଅଛନ୍ତି ସମସ୍ତଙ୍କ ଅନ୍ତରରେ, ଜ୍ଞାନ ତାଙ୍କୁ ଦଉଛନ୍ତି। କୋଇଲି କେଉଁଠି ଅଣ୍ଡା ଦିଏ? ହଁ, କାଉ ବସାରେ ଅଣ୍ଡା ଦିଏ। କୋଇଲି ଜାଣିଛି ମୁଁ ପିଲା, ମୁଁ ବସା କରିବା ଦରକାର ନାହିଁ, କାରଣ ମୁଁ ପିଲା ଅଣ୍ଡା ଦେଲେ ବି ମୁଁ ଫୁଟେଇ ପାରିବିନି। ସେ କୁଆ ବସାରେ ଅଣ୍ଡା ଦଉଛି, ତାକୁ କିଏ ତାକୁ ଶିଖେଇଛି ବୁଦ୍ଧି? ତୁମେ ଲାବୋରେଟୋରୀରେ ବସି, ବଡ଼ ବଡ଼ ଲ୍ୟାବରେ ବସି କେବଳ କମ୍ପ୍ୟୁଟର ଲଗେଇ ଦେଇକି ଇଣ୍ଟରନେଟ୍ କନେକ୍ସନ କରିଦେଇ ତୁମେ କହୁଛ ମୁଁ ସାଇଣ୍ଟିଷ୍ଟ। ପ୍ରକୃତିରେ ତୁମଠୁ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଅଛନ୍ତି। କେବଳ ମନୁଷ୍ୟ ପାଠ ପଢିକି ସାଇଣ୍ଟିଷ୍ଟ ହେଉଛି, କିନ୍ତୁ ପ୍ରକୃତିରେ ଜୀବମାନେ ଅଛନ୍ତି, ସେମାନେ ସ୍ୱାଭାବିକ ଭାବରେ ବୈଜ୍ଞାନିକ ଗୁଣ ତାଙ୍କ ପାଖରେ ରହିଛି।